ହରି ଓମ୍, ହରି ଓମ୍। ହେ ଜଗତର ନାଥ ଜଗନ୍ନାଥ, କଳା ଶାନ୍ତ ମଣିମା, ଚରଣାରବିନ୍ଦରେ, ତବ ଚରଣାରବିନ୍ଦରେ ପାମରର ପ୍ରଣାମ। ହେ କଳା ଶାନ୍ତ ମଣିମା, ତୁମ ଆଶିଷ ସଦା ସର୍ବଦା ତୁମ ଭକ୍ତମାନଙ୍କ ଉପରେ ରହିଥାଏ। ଜାଣିଛି ମୋର କଳା ଠାକୁର କେବେ କାହାର ଅହଙ୍କାରକୁ ସହିପାରେନି। ଯିଏ ତାଙ୍କ ପାଖରେ ନିଜକୁ ମନ, ନିଜ ମନକୁ ମନ ବଡ଼ିମା ଦେଖାଏ ଆଉ ମନରେ ଅହಂ ଭାବନା ରଖିଥାଏ, ସେ କଳା ଶାନ୍ତ ତାର ବଡ଼ିମାକୁ ଭାଙ୍ଗି ଦିଅନ୍ତି। ଏହା ହିଁ ଜଗନ୍ନାଥଙ୍କର ଗୋଟିଏ ଠିକ୍ କର୍ତ୍ତବ୍ୟ କର୍ମ। ଯେତେବେଳେ କଂସାସୁର ଅହମ୍ଭାବ ଦେଖାଇ ମର୍ତ୍ତ୍ୟମଣ୍ଡଳରେ କେତେ ନର ବା ଦେବତା ସମସ୍ତଙ୍କୁ କି ପ୍ରକାର ହଇରାଣ କରୁଥିଲା, ବନ୍ଦୀ ଘରେ ତାଙ୍କର ଭଉଣୀକୁ ରଖି ଗୋଟେ ପରେ ଗୋଟେ ସନ୍ତାନକୁ ଶିଳାରେ କଚାଡ଼ି ମାରି ଚାଲିଥିଲା। ନିଜେ ଭଗବାନ କୃଷ୍ଣ ରୂପରେ ଜନ୍ମ ହୋଇ ତାର ଗର୍ବକୁ ମଧ୍ୟ ଚୂର୍ଣ୍ଣ କରୁଥିଲେ। ସେତେବେଳେ ଅଛି, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ କି ଦୈବ ରଖିଲା। ସେହି ଜଗନ୍ନାଥଙ୍କର, ସେଇ ପ୍ରଭୁଙ୍କର ଏସବୁ ଲୀଳା। ଆମେ ତ ମାନବ ଜୀବନ ପାଇଛେ, କେତେ ଦୁଃଖ, କେତେ ଝଡ଼, କେତେ ଝଞ୍ଝା ଭିତରେ ଆମେ ଗତି କରୁଛେ। ଏତେ ଦୁଃଖ ଭରପୁର ସଂସାରକୁ ଥରେ ଦେଖିଲେ ଆଖିରୁ ଲୁହ ଆପେ ଆପେ ଝରି ଆସେ। ଟ୍ରେନ୍ ଦୁର୍ଘଟଣାରେ କେତେ ଯେ ନିରୀହ ଜୀବନ ଚାଲିଗଲା, କେତେ ନିଷ୍ପାପ ସନ୍ତାନ ମଧ୍ୟ ଆଖି ମୁଜିଦେଲେ, ସଧବା ମଥାରୁ ସିନ୍ଦୁର ଲିଭିଗଲା। ଭାଇ ହାତ ଭଉଣୀ ଛାଡ଼ି ଦେଇଛି, ଭଉଣୀ ହାତ ବି ଭାଇ ଛାଡ଼ି ଦେଇଛି। ସମସ୍ତେ କ୍ଷଣିକ ଭିତରେ ମୁଣ୍ଡ ଗଣ୍ଡି ଅଲଗା ହୋଇଗଲା, କ୍ଷଣିକ ଭିତରେ ମରିଗଲେ। କିନ୍ତୁ ଆମେ ତାଙ୍କୁ ଗୁମୁରି ଗୁମୁରି ତାଙ୍କର ଗୁଣକୁ ବାହୁନି ବାହୁନି କାନ୍ଦୁଛେ। ହେଲେ କାହିଁକି ଜାଣିଛ? ଆମେ ବନ୍ଧନରେ ବାନ୍ଧି ହୋଇ ରହିଛେ, ସ୍ନେହ ମମତା ବନ୍ଧନରେ ଆମେ ବାନ୍ଧି ହୋଇଛେ। ତେଣୁ ସେ ବନ୍ଧନକୁ ଆମେ ସହଜରେ ଭୁଲି ପାରୁନି। କିନ୍ତୁ ପ୍ରଭୁ, ଆମେ ଦିନେ ନା ଦିନେ ତାଙ୍କ ଚରଣ ତଳେ ଲୀନ ହେବା, ଏହା ହିଁ ସତ୍ୟ। ମୁଁ ଅନ୍ୟକୁ ବା କ'ଣ ବୁଝେଇବି? ମରିବା ସତ୍ୟ, ଧ୍ରୁବ ସତ୍ୟ, କିନ୍ତୁ ଅକାଳର ବିୟୋଗ ମାୟା ସଂସାରରେ ସହିବା ବହୁତ କଷ୍ଟ। ସେଇ ପରମାତ୍ମା ଭଗବାନଙ୍କୁ ଡାକି ଦିନ କାଟିବା ଛଡ଼ା ଆଉ ଉପାୟ କିଛି ନାହିଁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳରେ ମୁଁ ପ୍ରଣାମ ଜଣାଇ ସମସ୍ତଙ୍କୁ ସାହସ ଶକ୍ତି ଦେବା ପାଇଁ କାମନା କରୁଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ମୁଁ ସେଇ ଭାଗବତ ମାହାତ୍ମ୍ୟର କଥାବସ୍ତୁକୁ ଆରମ୍ଭ କରିବି। ଆମେ ଯେତିକି ଦିନ ବଞ୍ଚିଛେ, ସେଇ ମାୟା ବନ୍ଧନ ଭିତରେ ସମସ୍ତ କାର୍ଯ୍ୟ କରି ଭାଗବତ ପାଇଁ 5 ମିନିଟ୍ ସମୟ ଦେବା। ଇହ ଘୋରେ କଳି ପ୍ରାୟୋ ଜୀବାଶ୍ଚ ସୁରତାಂ ଗତଃ କ୍ଳେଶାକ୍ଳାନ୍ତସ୍ୟ ତସ୍ୟୈବ ଶୋଧନେ କିಂ ପରାୟଣମ୍। ଏ ହେଉଛି ଘୋର କଳିକାଳ। ଏହି କଳିକାଳରେ ଜୀବ ପ୍ରାୟ ଅସୁରୀ ପ୍ରକୃତି ଧାରଣ କରିଥାନ୍ତି। ବିଭିନ୍ନ କ୍ଳେଶଯୁକ୍ତ ଆକ୍ରାନ୍ତ ଏହି ଜୀବମାନଙ୍କୁ ଶୁଦ୍ଧ କରିବାର ସର୍ବଶ୍ରେଷ୍ଠ ଉପାୟ କ'ଣ ଅଟେ? ଉପାୟଟି କ'ଣ ଅଟେ, ଆମେ ସେଇଟା ଜାଣିବା। ଶ୍ରେୟସାಂ ଯଦ୍ଭବେଦ ଶ୍ରେୟଃ ପାବନାಂ ଚ ପାବନಂ କୃଷ୍ଣପ୍ରାପ୍ତିକରಂ ସସ୍ୱସ୍ମାଧନಂ ତଦବଦାଧୁନା। ହେ ସୁତମୁନି, ଆପଣଙ୍କର ଏହି ଶାଶ୍ୱତ ସାଧନା ଆମକୁ କୁହନ୍ତୁ, ଯାହା ସବୁଠାରୁ ଅଧିକ କଲ୍ୟାଣ ତଥା ପବିତ୍ର କରୁଥିବା ପଦାର୍ଥମାନଙ୍କ ମଧ୍ୟରେ ଅଧିକ ପବିତ୍ର ଅଟେ ଏବଂ ଯାହା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରାଇ ପାଇବାର, ପ୍ରାପ୍ତ କରିବାର ବାଟ ଆମକୁ ହେ ମୁନି ଶ୍ରେଷ୍ଠ କୁହନ୍ତୁ। ଚିନ୍ତାମଣିର୍ଲୋକସୁଖಂ ସୁରଦୃ ସ୍ୱର୍ଗସମ୍ପଦಂ ପ୍ରାୟଚ୍ଛତି ଗୁରୁପ୍ରୀତୋ ବୈକୁଣ୍ଠಂ ଯୋଗୀ ଦୁର୍ଲଭ। ଚିନ୍ତାମଣି କେବଳ ଲୌକିକ ସୁଖ ଦେଇପାରେ ଏବଂ କଳ୍ପବୃକ୍ଷ ଅତି ବେଶୀରେ ସ୍ୱର୍ଗୀୟ ସମ୍ପତ୍ତି ଦେଇପାରେ, ପରନ୍ତୁ ହେ ଗୁରୁଦେବ ପ୍ରସନ୍ନ ହେଲେ ଭଗବାନଙ୍କ ଯୋଗୀ ଦୁର୍ଲଭ ବୈକୁଣ୍ଠ ଧାମ ଦେଇପାରନ୍ତି। ଭଗବାନ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ସେଇ ମଣିମା କଳାଶାନ୍ତ ଯାହା ଉପରେ ପ୍ରସନ୍ନର ହାତ ରହିଯାଏ ନା, ସେ ବୈକୁଣ୍ଠ ଧାମ ପ୍ରାପ୍ତ ହୁଏ। ପୁଣି ସୂତ କହୁଛନ୍ତି, ପ୍ରୀତି ସୈନିକଚିତେ ତୋ ହ୍ୟତୋବଚିಂ ବିଚର୍ଯ୍ୟ ଚ ସର୍ବସିଦ୍ଧାନ୍ତ ନିଷ୍କନ୍ନಂ ସଂସାର ଭବନାଶନମ୍। ସୂତ ଉବାଚ, ସୂତ ମୁନି କହିଲେ, ହେ ସୈନିକ, ତୁମର ହୃଦୟରେ ଈଶ୍ୱରଙ୍କର ପ୍ରେମ ରହିଛି, ଏଥିପାଇଁ ମୁଁ ବିଚାର କରି ତୁମକୁ ସମ୍ପୂର୍ଣ୍ଣ ସିଦ୍ଧାନ୍ତର ନିଷ୍କର୍ଷ ଶୁଣାଉଛି, ଯାହାକି ଜନ୍ମ ମୃତ୍ୟୁ ରୂପକ ସଂସାରର ଭୟାନକ ସମୟକୁ ନିଶ୍ଚିନ୍ତ ବାଟ ଦେଖାଇବ। ଏହା ହିଁ ମୁଁ ତୁମକୁ ନିଶ୍ଚିନ୍ତ କହିବି। ତାପରେ ଭକ୍ତୋ ଗୋବର୍ଦ୍ଧନಂ ୟଚ କୃଷ୍ଣ ସନ୍ତୋଷ ହେତୁକಂ ତଦହಂ ତେଭିଧ୍ୟାସ୍ୟାସି ସାବଧାନତୟା ଶୃଣୁ। ସୂତମୁନି କହୁଛନ୍ତି, ସାବଧାନର ସହିତ ଶୁଣ। ଯିଏ ଭକ୍ତିର ପ୍ରଭାବକୁ ବଢ଼ାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସନ୍ତୋଷର ପ୍ରଧାନ କାରଣ ଅଟେ, ମୁଁ ତୁମକୁ ସେହି ସାଧନା କଥା କହୁଛି, ତାହା ସାବଧାନ ହୋଇ ତୁମେ ଶ୍ରବଣ କର। କୃଷ୍ଣଙ୍କୁ କେମିତି ପାଇବାକୁ ହୁଏ ମୁଁ ତୁମକୁ ନିଶ୍ଚିନ୍ତ କହିବି। କାଳ ବେଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତେବେ ଶ୍ରୀମଦ୍ ଭାଗବତ ଶାସ୍ତ୍ରಂ କଳେଇ କିରଣ ଭାସିତಂ। ଶ୍ରୀମଦ୍ ଭାଗବତ ଶାସ୍ତ୍ରಂ କଳୌ କିରଣ ଭାସିତಂ। ହେ ଶୁକମୁନି, କଳିଯୁଗରେ ଜୀବ କାଳମୁଖୀ ସର୍ପର ମୁଖରେ ଗ୍ରାସ ହେବେ, ଭୟରେ ଅତ୍ୟନ୍ତ ବିନାଶ ନିମନ୍ତେ ଶ୍ରୀମଦ୍ ଭାଗବତ ପ୍ରବଚନ କରିଥାନ୍ତି। ଏହା ହିଁ ସେ କହୁଥାନ୍ତି, କଳିଯୁଗ ଜୀବ କାଳମୁଖୀ ସର୍ପର ମୁଖରେ ଗ୍ରାସ ହେବ। ଏ ବର୍ତ୍ତମାନ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ବର୍ତ୍ତମାନ ଏ ଯୁଗ କଳିର କରାଳ ଗର୍ଭରେ କାଳ ରୂପରେ ସମସ୍ତଙ୍କୁ ଗ୍ରାସ କରିବାକୁ ଯାଉଛି। ତୁମେ ଥରେ ଦେଖ, ମଣିଷକୁ ଆମେ ଚିହ୍ନି ପାରିବାନି। ଅତି ସୁନ୍ଦର ଚାକଚକ୍ୟ ରୂପ ହେଇଥିବ, ଚାକଚକ୍ୟ ଘରେ ରହୁଥିବେ, ସୁନ୍ଦର ରୂପ ହେଇଥିବ, କିନ୍ତୁ କଥା ବି ବହୁତ ସୁନ୍ଦର ହେଇଥିବ, କିନ୍ତୁ ତାଙ୍କ ଭିତରଟା ଠିକ୍ ମହାକାଳ ଫଳ ଯେମିତି ସୁନ୍ଦର ଚକଚକ, ଭିତରଟା ଅଙ୍ଗାର ସଦୃଶ। ଏଇ ଲୋକମାନେ ମଧ୍ୟ ଏମିତି ମୁଖା ପିନ୍ଧା ଲୋକ ଅଛନ୍ତି, ତାଙ୍କର ଭିତର ଠିକ୍ ମହାକାଳ ଫଳ ସଦୃଶ। ତେଣୁ ସଦାସର୍ବଦା ଜଗନ୍ନାଥଙ୍କୁ ସ୍ମରଣ କରି ହାତେ ମାପି ଚାଖେଣ୍ଡେ ନୁହଁ, ଦୁଇ ଆଙ୍ଗୁଳିରେ ସଦାସର୍ବଦା ଚାଲିବାକୁ ମୋର ଅନୁରୋଧ। କାରଣ ଏ ସଂସାର କାଳର କରାଳ ଗର୍ଭରେ ବର୍ତ୍ତମାନ ଲୀନ ହେବାକୁ ଯାଉଛି। ଏତସ୍ମାଦ ପରಂ କିଞ୍ଚିନ୍ମନଃ ଶୁଦ୍ଧୌ ନ ବିଦ୍ୟତେ, ଜନ୍ମାନ୍ତରେ ଭବେତ୍ ପୁଣ୍ୟಂ ତଦା ଭାଗବତಂ ଲଭେତ୍।
ମନର ଶୁଦ୍ଧି ନିମନ୍ତେ ଏହାଠାରୁ ଅଧିକ କୌଣସି ସାଧନ ନାହିଁ। ମନକୁ ଶୁଦ୍ଧପୁତ ରଖିବା ପାଇଁ ଏ ହେଉଛି ମୁଖ୍ୟ ସାଧନା। ଯେତେବେଳେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପୁଣ୍ୟ ଉଦୟ ହୁଏ, ତେବେ ତାହାକୁ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପ୍ରାପ୍ତ ହୋଇଥାଏ। ଏହା ହିଁ ସତ୍ୟ, ନିରାଟ ସତ୍ୟ। ଆଜି ପରୀକ୍ଷିତେ କଥಂ ବସ୍ତୁ ସଭାୟମା ସଂସ୍ଥିତେ ଶୁକେ ସୁଧା କୁମ୍ଭಂ ଗୃହେ ତ୍ୱୟବ ଦେବାସ୍ତତ୍ର ସମାଗମಂ, ଦେବାସ୍ତତ୍ର ସମାଗମಂ। ଯେତେବେଳେ ଶୁକଦେବ ରାଜା ପରୀକ୍ଷିତଙ୍କୁ ଏକଥା ଶୁଣାଇବାକୁ ଭରସାରେ ବିରାଜମାନ ହେଲେ, ସେତେବେଳେ ଦେବତାମାନେ ଅମୃତ କଳସ ନେଇ ସେ ସଭାରେ ଉପସ୍ଥିତ ହେଲେ। ଏହା ହିଁ ହେଉଛି ଭାଗବତର ମାହାତ୍ମ୍ୟର 13 ଶ୍ଲୋକ। ମୁଁ ଆଗାମୀ ଅଧ୍ୟାୟରେ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଏପିସୋଡ଼ରେ 14 ଶ୍ଲୋକ ଠାରୁ ଆରମ୍ଭ କରିବି। ବର୍ତ୍ତମାନ ମୋର କହିବାକୁ ତ ଅନେକ କିଛି ଅଛି, ଯାହା ଠାକୁରଙ୍କର କଥା, ଶ୍ରୀ ଜଗନ୍ନାଥଙ୍କ କଥା, ସେ ହେଉଛନ୍ତି ଅସରନ୍ତି ଭଣ୍ଡାର, ତାକୁ କହିଲେ କେବେ ସରେନି। ମୁଁ ତ ସାଧାରଣ ଅକିଞ୍ଚନ, ମୋ ପାଖରେ ବା କ'ଣ ଜ୍ଞାନ ଅଛି, ମୁଁ ତାଙ୍କ ଗୁଣକୁ ବଖାଣିବି। ତଥାପି ପ୍ରଭୁଙ୍କର ଆଶୀର୍ବାଦକୁ ପାଥେୟ କରି ପଞ୍ଚସଖାଙ୍କୁ ପ୍ରଣାମ ଜଣାଇ ମୁଁ ସଦାସର୍ବଦା ମୋର କର୍ମ କରିଥାଏ ଚାଲିଥାଏ। ଆଜି ପାଇଁ ମୋର କଥାକୁ ମୁଁ ବିରାମ ଦେଉଛି। ଆପଣମାନଙ୍କ ହୃଦୟକୁ ଯଦି ଶାନ୍ତି ମିଳୁଥିବ, ତାହେଲେ ଭଗବାନ ତୁମର ମଙ୍ଗଳ କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ।